ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ନୀରଜ ଚୋପ୍ରା ଓ ପ୍ରମୋଦ ଭଗତଙ୍କୁ ଖେଳରତ୍ନ ଦେଲେ ରାଷ୍ଟ୍ରପତି। ଚାରି ଓଡ଼ିଆ ଗ୍ରହଣ କଲେ ଜାତୀୟ କ୍ରୀଡ଼ା ପୁରସ୍କାର। ଦାଉ ସାଧିଲାଣି ଅଦିନିଆ ବର୍ଷା, ବୁଡ଼ିଲା ଫସଲ, କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ଆତ୍ମହତ୍ୟା ଉଦ୍ୟମ, ନବୀନ ନିବାସ ଆଗରୁ ଉଠାଇ ନେଲା ପୋଲିସ। ଦିଲ୍ଲୀ ଅଣନିଶ୍ୱାସୀ, 7 ଦିନ ସ୍କୁଲ ଛୁଟି, ସରକାରୀ ସ୍କୁଲ କାର୍ଯ୍ୟାଳୟ ସପ୍ତାହେ ପାଇଁ ବନ୍ଦ ରହିବ। ମଣିପୁରରେ ଆସାମ ରାଇଫଲ୍ସ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଅଧିକାରୀଙ୍କ ପତ୍ନୀ ପୁଅଙ୍କ ସମେତ 7 ଯବାନଙ୍କ ମୃତ୍ୟୁ। ଟ୍ରାକ୍ଟର ରାଲି ହିଂସାକାଣ୍ଡରେ ଗିରଫ ଚାଷୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ପଞ୍ଜାବ ସରକାର। ବିବାଦୀୟ ବିବୃତ୍ତିକୁ ନେଇ କହିଲେ କଙ୍ଗନା, ଭୁଲ ପ୍ରମାଣିତ କଲେ ଫେରାଇ ଦେଇ ପଦ୍ମଶ୍ରୀ ସମ୍ମାନ। ଧୀରେ ଧୀରେ ସୁଧୁରୁଛି ଚେନ୍ନାଇ ସ୍ଥିତି। ପ୍ରଶାସନ ତରଫରୁ ଜୋରଦାର ଚାଲିଛି ଜଳ ନିଷ୍କାସନ ପ୍ରକ୍ରିୟା। ଏବେ ବି ଅନେକ ସ୍ଥାନ ଜଳମଗ୍ନ। ହିନ୍ଦୁତ୍ୱକୁ ନେଇ ଦେଶରେ ତେଜିଲା ରାଜନୀତି। ରାହୁଲ ଗାନ୍ଧୀ କହିଲେ, ବିଜେପି ହିନ୍ଦୁତ୍ୱ ନାଁରେ ଦେଶକୁ ବିଭାଜନ କରୁଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉତ୍ତରାଞ୍ଚଳ ଡିଆଇଜିଙ୍କ ପ୍ରତିକ୍ରିୟା, ସଠିକ ତଦନ୍ତ ଚାଲିଛି, ଦୋଷୀଙ୍କୁ ଦଣ୍ଡ ଦେବାରେ ପୋଲିସ ଉପଯୁକ୍ତ ପ୍ରମାଣ ଦେବ। ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼, 3,64,000 ହିତାଧିକାରୀ ହେବେ ଉପକୃତ। କ୍ରିପ୍ଟୋ କରେନ୍ସି ଉପରେ ପିଏମ୍ ମୋଦିଙ୍କ ବଡ଼ ବୈଠକ, ଯୁବକମାନଙ୍କୁ ବିଭ୍ରାନ୍ତ କରୁଥିବା ପ୍ରଲୋଭନକାରୀ ବିଜ୍ଞାପନ ଉପରେ ଲାଗିବ କଟକଣା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।